ହ୍ୟାଲୋ, ହାଏ, ନମସ୍କାର। Welcome to my channel Living Inspire by Sushree. ଆଜି ମୁଁ ବନଉଛି କଟକ ପ୍ରସିଦ୍ଧ ଦହିବରା ଆଳୁଦମ। ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଲରେଡ଼ି ମୁଁ ମେନସନ୍ କରିଦେଇଛି, ଆଉ ଏବେ ଡିଟେଲ୍ସରେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଆକ୍ଚୁଆଲି ଏବେ ଫେଣିଆ ପାଇଁ ରେଡ଼ି କରୁଛି। ତା ପୂର୍ବରୁ କହିଦେଉଛି, ମୁଁ ବିରି ଆକ୍ଚୁଆଲି ନେଇଥିଲି 250 ଗ୍ରାମ ବା ଗୋଟେ କପ୍ କହିପାରିବେ, ଆଉ 2 ମୁଠା ଚାଉଳ ବା 1/4 କପ୍ ଚାଉଳ, ଯେଉଁଟାକି ମୁଁ ବିରି ନେଇଥିଲି ଚୋପା ଲଗା ବିରି, ସେଇଟା ଛଡ଼େଇକି ରଖିଛି। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ଚାଉଳ ଆଉ ବିରିକୁ ମୁଁ ବାଟି ଦେଇଥିଲି। ବାଟିକି ଏଥିରେ ଏବେ 4 ଚାମଚ ପକେଇଲି ସୁଜି, କଞ୍ଚା ସୁଜି। ତାକୁ ଭଲ ଭାବରେ ଆପଣ ଫେଣ୍ଟିବେ, ଯେମିତି ବଡ଼ି ପକେଇବା ପାଇଁ ଆପଣ ଯେମିତି ଫେଣାନ୍ତି, ସେଇଭଳି ଭାବରେ ପାଖାପାଖି ଫେଣ୍ଟିବେ। ଭଲ ଭାବରେ ଯେତେ ଫେଣ୍ଟିବେ ସେତେ ଫ୍ଲପି ହେବ। ଫ୍ଲପି ହେଲେ ଯାଇକି ବରା ବଢ଼ିଆ ଫୁଲିବ। ଦେଖନ୍ତୁ, ଫେଣେଇ ଦେଲି ଭଲ ଭାବରେ। ଏବେ ଛାଣିବା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ନେଇଯାଇଛି ପାଣି କିଛି, ଆଉ ସେଥିରେ 2-3 ଚାମଚ ପକେଇଛି ଦହି। ଆଉ ଦେଖନ୍ତୁ, ଏଠି ବିରିଟାକୁ ତ ଫେଣେଇ ଦେଇଥିଲି ଆଗରୁ, ଏବେ ଆଉଥରେ ଖାଲି ଗୋଟେ ଥର ଫେଣେଇ ଦେବା। ଫେଣେଇକି କିଛି ସମୟ ରଖିବାକୁ ପଡ଼େ ନା। ଦେଖନ୍ତୁ, ମୁଁ ଏଇଟା ଚେକ୍ କରିକି ଦେଖେଇ ଦେଉଛି ଯେ କେମିତି ଫେଣେଇ ହେଇଛି, ବଢ଼ିଆ ଭାବରେ ପାଣିରେ କେମିତି ଭାସୁଛି ସେଇଟା। ତ ଏଇଟା ହେଉଛି ଟ୍ରିକ୍ ଯେ ଆପଣମାନଙ୍କର ପାଣିରେ ଯଦି ଏମିତି ପକେଇଲେ ଭାସି ଯାଉଥିବ, ତାହେଲେ ଭଲ ଫେଣି ହେଇଛି। ଦେଖନ୍ତୁ, ଏବେ ଛାଣିବା ଷ୍ଟାର୍ଟ କରିବା। ତେଲ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ମୁଁ କେମିତି ହାତରେ ପାଣି ଲଗେଇକି ତାକୁ ଗୋଟେ ଲେଖା ବଲ୍ ଆଣୁଛି, ଫ୍ଲାଟ୍ କରିକି ପୁଣି ଆଙ୍ଗୁଠିଟା ବୁଡ଼େଇକି ପାଣିରେ ପୁଣି ହୋଲ୍ କରିକି ଧୀରେ ସେ ଆଣିକି ପକଉଛି। ଏମିତି ସବୁ ବରା ଆମେ ପ୍ରସ୍ତୁତ କରିନେବା, ଭଲ ଭାବରେ ଛାଣି ନେବା ଆମେ। ଦେଖନ୍ତୁ, ଏଇଟା ପୁରା ଛାଣି ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ିକି ଯେଉଁ ପାଣିଟା ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେଇ ପାଣିରେ ଏଇ ବରା ଗୁଡ଼ାକୁ ଡାଇରେକ୍ଟଲି ପକେଇଦେବା। ତାକୁ ଏମିତି ଛାଣି ଚାଲୁଥିବା ଆଉ ସେଥିରେ ପକେଇ ଚାଲୁଥିବା। ତେବେ ଏମିତି ସବୁଯାକ ଆମେ ଛାଣି ନେବା ଆଉ ପାଣିରେ ବି ପକେଇଦେବା। ଦେଖନ୍ତୁ, ଏଠି ମୁଁ ଦହିବରା ପାଇଁ ଦହିର ପ୍ରସ୍ତୁତି କରୁଛି। ଏଠି ଆକ୍ଚୁଆଲି ମୁଁ ନେଇଛି 400 ଗ୍ରାମ ଦହି। ସେଇଟାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଉଛି, ଯେମିତି ବିଣ୍ଡା ବିଣ୍ଡା ଥାଏ ନା ଦହିରେ, ତ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ଦେଇକି ଏବେ ମସଲା ପକେଇବା କିଛି ଜିନିଷ, ଯେମିତିକି ପ୍ରଥମେ ତ ଲୁଣ ସ୍ୱାଦ ଅନୁସାରେ ଆପଣ ପକେଇବେ ଯେତିକି ଦରକାର। ପାଣି ବି ଏଥିରେ ଦିଆହେବ ନା, ସେଇ ହିସାବରେ ଆପଣ ସଲ୍ଟ ପକେଇବେ। ଆଉ ଦେଖନ୍ତୁ, ବ୍ଲାକ୍ ସଲ୍ଟ ବି ପକେଇବେ। ବ୍ଲାକ୍ ସଲ୍ଟଟା ଫ୍ଲେଭରଟା ବହୁତ ଭଲ ଆଣିଦେବ, ତେଣୁକରି ଆମେ ବ୍ଲାକ୍ ସଲ୍ଟ ନିଶ୍ଚିନ୍ତ ପକେଇବା। ଆଉ ଜିରା ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ, ଏଇଟା ତ ମଷ୍ଟ ଦହିବରାରେ ଦରକାର। ଆଉ ଦେଖନ୍ତୁ, ମୁଁ ଟିକେ ପକେଇଦେଲି ଦହିରେ ଗୋଟେ ସ୍ପୁନ୍ ଦେଢ଼ ସ୍ପୁନ୍ ଭଳିଆ। ଆଉ ଏଠି ଦେଖିପାରୁଥିବେ, ଅଦା ଆଉ କଞ୍ଚା ଲଙ୍କାର ଛେଚା ଗୋଟେ ରଖିଥିଲି, ଆଉ ଧନିଆ ପତ୍ର କିଛି କଟା, ଏଟାକୁ ବି ପକେଇଦବା। ପକେଇକି ଭଲ ଭାବରେ ତାକୁ ମିଶେଇଦବା, ଭଲ ଭାବରେ ଦହି ସହିତ ମିଶେଇଦବା। ଦେଖନ୍ତୁ, ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ମିଶେଇଦବା। ଏବେ ପାଣି କିଛି ମୁଁ ରଖିଥିଲି, ପାଣି ତା ଦେହରେ ଆଡ଼୍ କରିବା, କାରଣ ଆମର ଦହିବରାଟା ପାଣିଟା, ଦହି ପାଣିଟା ଯେଉଁ ସେଟା ଆମର ପୁରା ପତଳା କରାହୁଏ। ତେଣୁକରି ପାଣି ଆମେ ଭଲ ଭାବରେ ଯେତିକି ପୁରା ପତଳା ଦରକାର ସେତିକି ଆମେ ଦେଇଦେବା। ମୁଁ ଗୋଟେ କଂସା ପୁରା ପାଣି ରଖିଥିଲି, ଅଲମୋଷ୍ଟ ସବୁ ହିଁ ପକେଇଦେଲି। ହଁ, ଦେଖନ୍ତୁ, ଗୋଟେ କଂସା ପୁରା ପକେଇଦେଲି, ଗୋଟେ କଂସା ପାଣି ପୁରା ଲାଗିଲା। ଆଉ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲା, ଆମର ଦହି ପାଣି ପୁରା ରେଡ଼ି। ଏବେ ଆମେ ଯେଉଁ ବରାକୁ ଆମେ ଭିଜେଇକି ରଖିଥିଲେ, ଓକେ, ସେଇ ଯେଉଁ ପାଣିରେ ଭିଜେଇକି ରଖିଥିଲେ, ଏବେ ଆମେ ଦେଖନ୍ତୁ କେମିତି ଏମିତି ହାଲକା ହାତରେ ଆପଣ ପ୍ରେସ୍ କରିବେ, କାରଣ ଇଏ ବହୁତ ହି ନରମ ହେଇଛି, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖେଇ ଦେଉଛି, ବଢ଼ିଆ ସଫ୍ଟ ହେଇଛି।
ଆପଣ ଯଦି ଏଇଭଳି ଭାବରେ କରିବେ ତ ସଫ୍ଟ ହିଁ ହେବ। ଦେଖନ୍ତୁ, ମୁଁ ସବୁ ଯାକ ହାଲକା ହାତରେ ପ୍ରେସ୍ କରିକି ତାକୁ ମୁଁ ପକେଇଦେଲି ଦହି ପାଣିରେ। ବଢ଼ିଆ ଭାବରେ ସିଏ ଦହି ପାଣି ସହିତ ବି ସୋକ୍ ହେଇଯିବ, ବଢ଼ିଆ ଫ୍ଲେଭର ଆସିଯିବ ତାର। ଆପଣ ଖାଲି ପାଣିରେ ବି ପକେଇ ପାରିବେ। ଦହି ଟିକେ ପକେଇ ଦେଇଥିଲି, ଦହି ପାଣିରେ ପକେଇକି ବତୁରିଥିଲି। ଆଉ ଏବେ ଦେଖନ୍ତୁ, ଆମେ ଛୁଙ୍କ ଗୋଟେ ଦେବା। ଦହିବରାରେ ଗୋଟେ ଛୁଙ୍କ ନଦେଲେ କେମିତି ଭଲ ବାସ୍ନା ଆସିବ ନା। ତ ଗୋଟେ 1.5 ସ୍ପୁନ୍ ଖଣ୍ଡେ ତେଲ ନେଇଯାଇଛି, ସେଥିରେ ସୋରିଷ ଟିକେ ବଘାରିଦେଲି ଆଉ 4ଟା 5ଟା ଖଣ୍ଡେ ଶୁଖିଲା ଲଙ୍କା ଗୋଟା ଟିକେ ଟିକେ ହାଲକା ଭାଙ୍ଗିଦେବେ, ନହେଲେ ଫୁଟିଯିବ ସେ ଲଙ୍କା ଗୁଡ଼ାକ, ଫୁଟିକି ବାହାରକୁ ଛିଡ଼ିକି ପଡ଼ିବ। ଦେଖନ୍ତୁ, ହେଙ୍ଗୁ ବି ଟିକେ ପକେଇବେ, ହେଙ୍ଗୁଟା ତ ମଷ୍ଟ, ଏଇଟା ଗୋଟେ ଭଲ ଫ୍ଲେଭର ଆଣେ ନା। ଆଉ ଶୁଖିଲା ଲଙ୍କା 4ଟା 5ଟା ଆପଣଙ୍କ ହିସାବରେ ଆପଣ ପକେଇଦେବେ। ଆଉ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା ତେଲରେ, ଯେମିତି ଲଙ୍କାଟା ଟିକେ ଫ୍ରାଏ ହେଇଯିବ ଭଲ ଭାବରେ। ତାପରେ ଆମେ କିଛି ଭୃସଙ୍ଗ ପତ୍ର ବି ଏଥିରେ ଦେଇଦେବା। ଭୃସଙ୍ଗ ପତ୍ର ଦେଇ ଦେଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, ବଢ଼ିଆ ଭାବରେ ଫ୍ରାଏ କରିନେବା। ଯଦି ଭୃସଙ୍ଗ ପତ୍ରଟା ଭଲ ଭାବରେ ତେଲ ସହିତ ଫ୍ରାଏ ହେଇଗଲେ ନା, ତା ସ୍ମେଲଟା ବଢ଼ିଆ ଆସିବ। ତ ଫ୍ରାଏ କରିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେଲେ। ଏବେ ଏଇ ତଡ଼କାଟାକୁ ନେଇକି ଆମର ଦହିବରାରେ ପକେଇଦେବା। ଏବେ ଆମର ପୁରା ରେଡ଼ି ହେଇଗଲା ଦହିବରା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ କେବଳ ଦେଖିପାରିବେ, ମୁଁ ଖାଇକି କହୁଛି ଯେ ବହୁତ ହି ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ହେଇଛି। ସବୁ ଯାକ ମିଶେଇ ଦେଲି ଟିକେ ଟିକେ, ନହେଲେ ଚାରିଆଡ଼କୁ ଫ୍ଲେଭର ଟିକେ ମିଶିଯିବା ଦରକାର ନା। ଏବେ ଆମେ ପ୍ରସ୍ତୁତ କରିବା ଆଳୁଦମ ଆଉ ଘୁଗୁନି। ତା ପାଇଁ ମୁଁ ସବୁ ସାମଗ୍ରୀ ରଖିଦେଇଛି। ଦେଖନ୍ତୁ, ପିଆଜ 2ଟା ମିଡ଼ିୟମ୍ ସାଇଜ୍ର ରଖିଦେଇଛି, ଗୋଟେ ଟମାଟୋ ରଖିଛି, ଆଉ ଆଳୁ ରଖିଛି ମୁଁ 300ରୁ 350 ଗ୍ରାମ ଆଳୁ ହେବ, ଛୋଟ ଆଳୁ। ମୁଁ ତାକୁ ଯେଉଁଟା ଟିକେ ବଡ଼ ତାକୁ 2 ଫାଳ କରିଦେଇଛି, ଆଉ ଯେଉଁଗୁଡ଼ା ଦେଖନ୍ତୁ, ଏଠି ମୁଁ 150 ଗ୍ରାମ ଘୁଗୁନିକୁ ଲୁଣ ହଳଦୀ ଦେଇକିରି ସିଝେଇ ଦେଇଥିଲି, ତାକୁ ବତୁରେଇଥିଲି, ରାତିରୁ ସିଝେଇ ଦେଇଥିଲି। ତାପରେ ଅଦା ରସୁଣ ଶୁଖିଲା ଲଙ୍କାର ପେଷ୍ଟ, ଆଉ ଏଠି ଗୁଣ୍ଡ ମସଲାରେ ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଆମର ଗୋଟେ ମିଟ୍ ମସଲା। ଆଉ ଏଠି ଦେଖିପାରୁଥିବେ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଶୁଖିଲା ଡ୍ରାଏ କରି ରୋଷ୍ଟ କରିକି ରଖିଛି। ଆଉ ଏଠି ଗରମ ମସଲା, ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ରଖିଛି। ଆଉ ବ୍ଲାକ୍ ପେପର କିଛି ରଖିଛି, ଆଉ ବ୍ଲାକ୍ ସଲ୍ଟ ରଖିଛି, ଗରମ ମସଲା କିଛି, ଆଉ ସଲ୍ଟ ତ ସ୍ୱାଦ ଅନୁସାରେ ଆମର ସଲ୍ଟ। ଆଉ ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଳୁଦମ ଆଉ ଘୁଗୁନିର ରେସିପି ଆମେ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସେଇଦେଲି ମୁଁ। ଏଥିରେ 5-6 ଚାମଚ ଖଣ୍ଡେ ମୁଁ ତେଲ ଦେଇଦେଇଛି, କାରଣ 2ଟା ଜିନିଷ ଏଥିରେ ବନିବ ନା, ଏକାଥରେ ମସଲା ମୁଁ ବନେଇବି। ତ ଏଥିରେ ସୋରିଷ ତେଲ ହିଁ ମୁଁ ନେଇଛି। ଆପଣ ଚାହିଁଲେ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେଲେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଯେଉଁ ସବୁ ଗରମ ମସଲା ମୁଁ ରଖିଥିଲି ସବୁ ପକେଇଦେଲି ନା ଆଗ। ଦେଖନ୍ତୁ, ଏଠି ଗରମ ମସଲା ସବୁ ଫୁଟିଗଲାଣି। ଏବେ ଆମେ ପିଆଜ ପକେଇଦେବା। ଯେଉଁ ସ୍ଲାଇସ୍ କରିକି ରଖିଥିଲେ ପିଆଜ, ତାକୁ ଆମେ ପକେଇଦେବା। ଏବେ ପକେଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା କରିବା, ତାକୁ ଫ୍ରାଏ କରିବା। ଆମେ ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ ଆକୁ। ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବଢ଼ିଆ ସେ ଆସିଗଲାଣି। ଆଉ ଏବେ ଆମେ ଯେଉଁ ରଖିଥିଲେ ଅଦା ରସୁଣ ଆଉ ଶୁଖିଲା ଲଙ୍କାକୁ ମାନେ ପଲ୍ସ ମୋଡ଼ରେ ମୁଁ କରିଦେଇଥିଲି ଗ୍ରାଇଣ୍ଡିଙ୍ଗ, ତ ସେଇଟାକୁ ପକେଇକି ଆମେ ଭଲ ଭାବରେ ୟାକୁ ଫ୍ରାଏ କରିବା। ଅଦା ରସୁଣର ଯେମିତି ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖିପାରୁଥିବେ, ତାର ଖୋଳରେ ବି ଟିକେ ଟିକେ ଲାଗିଥାଏ ନା, ସେଗୁଡ଼ା ବି ପକେଇଦେବା। ମସଲା ୱେଷ୍ଟ କାହିଁକି କରିବା? ଦେଖନ୍ତୁ, ଭଲ ଭାବରେ ମୁଁ ମିଶେଇ ଦେଲି ମସଲାକୁ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଟିକେ ଫ୍ରାଏ ହେଇଗଲାଣି।
ଏବେ ଯେଉଁ ଗୁଣ୍ଡ ମସଲା ଯେଉଁ ମୁଁ କହିଥିଲି, ସେଇ ଗୁଣ୍ଡ ମସଲା ସବୁଯାକ ଆମେ ପକେଇଦେବା। ଏବେ ପକେଇକି ତାକୁ ବି ଭଲ ଭାବରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଠି ବି ଗୁଣ୍ଡ ମସଲା ପକେଇଲା ପରେ ଟିକେ ଭଲସେ ଫ୍ରାଏ ହେଇଯାଇଥିଲା। ଆଉ ଏବେ ଟିକେ ପାଣି ଦେଇଦେଲି, ଯେମିତିକି ମସଲାଟା ଜଳି ନଯାଉ। ଗୁଣ୍ଡ ମସଲା ଯେହେତୁ ପଡ଼ିଛି, ଟିକେ ଜଳି ନଯାଉ, ସେଥିପାଇଁ ଟିକେ ପାଣି ଦେଇଦେଲେ। ଆଉ ପାଣି ଦେଲା ପରେ ବଢ଼ିଆ ଭାବରେ ସେ କଷି ହେଇଗଲା। ଆଉ ଏବେ ଆମେ ଯେଉଁ ଟମାଟରଟାକୁ ଆମେ କ'ଣ କରିଥିଲି ନା, ମୁଁ ତାକୁ ଗ୍ରେଟ୍ କରିକିରି ମୁଁ ପକେଇଛି। ଆପଣ ଚାହିଁଲେ ତାକୁ ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ବି ପକେଇ ପାରିବେ, କିନ୍ତୁ ଚୋପା ସହିତ ପକେଇବେନି, ସେଟା ଭଲ ଲାଗିବନି। ଚୋପା ଗୁଡ଼ାକ ମାନେ ମୁହଁକୁ ଆସିଲେ ଭଲ ଲାଗିବନି ପାଟିକୁ। ତ ଏଇଟାକୁ ଭଲ ଭାବରେ ଆମେ କଷିବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ମସଲା ଆମର କଷି ହେଇଗଲାଣି, ପୁରା ତେଲ ବି ଛାଡ଼ିଗଲାଣି। ଏବେ ଆମେ କିଛି ମସଲା କାଢ଼ି ନେବା, ଯେଉଁଟାକି ଆମେ ଘୁଗୁନି ବନେଇବାରେ ୟୁଜ୍ କରିବା। ଆମେ ଗୋଟିଏ ହିଁ ମସଲା ବନଉଛେ, ଯେଉଁଟାକି ଘୁଗୁନିରେ ବି ୟୁଜ୍ କରିବା ଆଉ ଆଳୁଦମରେ ବି ୟୁଜ୍ କରିବା। ଆଉ ଘୁଗୁନିରେ ମୁଁ ଦେଖେଇବି, ଆଉ ଅଲଗା କ'ଣ ସବୁ ମୁଁ ପକଉଛି ସେତେବେଳେ ଦେଖେଇବି। ଏବେ ମସଲା କଷି ହେଇଗଲାଣି ଆଉ ମୁଁ ଏଇଟା କାଢ଼ିଦେଲି। ଏବେ ପକେଇଦେବା ଏଥିରେ ଆମର କାଟିକି ରଖିଥିଲେ ନା ଆଳୁ, ସିଝେଇକିରି ଯେଉଁ ରଖିଥିଲେ କାଟିକି, ସେଗୁଡ଼ା ପକେଇ ଦେଇକି ଏବେ ବଢ଼ିଆ ଭାବରେ ତାକୁ ଫ୍ରାଏ କରିବା। ମସଲା ସହିତ ବଢ଼ିଆ ଭାବରେ କଷି ନେବା ତାକୁ 2-3 ମିନିଟ୍। ଟିକେ ଘୋଡ଼େଇକି ବି ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷିବା 2-3 ମିନିଟ୍। ଦେଖନ୍ତୁ, ଏଠି ଆମର ଆଳୁ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଆମେ ଲୁଣ ପକେଇ ନଥିଲେ। ଏବେ ଯେତିକି ପାଣି ଦେବା ଆଉ ଏ ଆଳୁ ପାଇଁ ସବୁ ପାଇଁକା ଆମେ ଲୁଣ ଦେଇଦେବା ଏକାଥରେ। ଦେଖନ୍ତୁ, ଲୁଣ ଦେଇ ଦେଇକି ବି ଆଉ ଟିକେ ମିଶେଇ ଦେବା। ଏବେ ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ ଟିକେ ମୁଁ ଆମର କଲର୍ ପାଇଁକା ଟିକେ ମୁଁ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଦେବେ, ନ ଚାହିଁଲେ ନ ଦେବେ। ମୁଁ ଟିକେ ଦେଇଦେଉଛି, ଟିକେ କଲର୍ ଆଉ ଟିକେ ଭଲ ଆସିଲେ ତ ଭଲ ଲାଗିବ ନା। ଯେହେତୁ ଟିକେ ଆଳୁଦମଟା ଟିକେ ନାଲି ନାଲି ଦିଶେ, ଯେମିତି ସେଟା ଭଲ ଦେଖାଯାଏ, ତ ମୁଁ ସେଥିପାଇଁ ଟିକେ ପକେଇଦେଲି। ଆଉ ତାକୁ ବି ପକେଇ ଟିକେ କଷି କଷା ଦେଲି। ଏବେ ଗରମ ପାଣି ମୁଁ ରଖିଥିଲି। ମୁଁ ତ ସବୁବେଳେ ଗରମ ପାଣି ହିଁ ଦିଏ, ଆପଣମାନେ ଦେଖିଥିବେ ମୋ ରେସିପିରେ ସବୁବେଳେ ମୁଁ ଗରମ ପାଣି ଦିଏ। ଗରମ ପାଣି ଦେଲେ ହିଁ ତା ଟେଷ୍ଟଟା ମାନେ ଭଲ ଲାଗେ ଆଉ ଟେମ୍ପରେଚର ବି ଡାଉନ୍ ହୁଏନି, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଫୁଟିଯିବ, ଜଲ୍ଦି ଜିନିଷଟା ବନିଯିବ। ଦେଖନ୍ତୁ, ପାଣି ଦେଇଦେଲି। ପାଣି ଦେଇଦେଇକି ଆକୁ କଭର କରିକି 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଫୁଟେଇବି ଟିକେ। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି, ଆମର ଆଳୁଦମ ପୁରା ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ଟିକେ ଗରମ ମସଲା ଦେବା। ମୁଁ ଦେଖୁଛି ଏଠି ଗରମ ମସଲା, କିନ୍ତୁ ଦେଖାଯାଉନି, ସେ ଲେଖାଟା କ୍ୟାମେରାରେ ଦେଖାଯାଉନି। ଦେଖନ୍ତୁ, ମୁଁ ଗରମ ମସଲା ଗୋଟେ ଚାମଚ ଖଣ୍ଡେ, ଏଇ ଛୋଟ ଚାମଚ ଯେଉଁଥିରେ ମସଲା ଦିଆ ହୁଏ, ସେଇ ଚାମଚରେ ଗୋଟେ ଚାମଚ ପକେଇଲି। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଆଉ ଏବେ ପୁଣି ଘୁଗୁନି ପାଇଁ ବସେଇଦେଲି। ଘୁଗୁନି ତ ସିଝି ଯାଇଥିଲା, ଖାଲି ଏଥିରେ ସେ ଯେଉଁ ମସଲାକୁ ମୁଁ କାଢ଼ିଥିଲି ତାକୁ ଏଥିରେ ଦେଇଦେଲି। ମୁଁ ଦେଇ ଦେଇକି ତାକୁ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶେଇଦେଲି। ଏବେ ଆମେ ସବୁ କ'ଣ ପକେଇବା ଏଥିରେ? ଦେଖନ୍ତୁ, ଏଥିରେ ବ୍ଲାକ୍ ସଲ୍ଟ ବି ଟିକେ ପକେଇବା। ବ୍ଲାକ୍ ସଲ୍ଟଟା ମଷ୍ଟ ଘୁଗୁନିରେ। ବ୍ଲାକ୍ ସଲ୍ଟ ପକେଇଲେ ତା ଟେଷ୍ଟଟା ଦେଖିବେ ଟିକେ ଅଲଗା ତ ଲାଗିବ ନିଶ୍ଚିନ୍ତ। ଆଉ ବ୍ଲାକ୍ ପେପର ବି ଟିକେ ଦେବେ ଘୁଗୁନିରେ, ଏ ଦୁଇଟା ଜିନିଷ ମଷ୍ଟ। ଆଉ ରହିଲା ଆମର ଲୁଣ। ଲୁଣ ଆଉ ଟିକେ ସେ ମସଲାରେ ଆମେ ଦେଇନଥିଲେ ନା, ତ ତା ପାଇଁ ଟିକେ ତ ଦେବାକୁ ପଡ଼ିବ। ଲୁଣ ଟିକେ କମ୍ ରହିବ, ତେଣୁକରି ଟିକେ ଲୁଣ ଦେଇଦେଲି। ଆଉ ଦେଇକିରି ଏଗୁଡ଼ା ସବୁ ମିଶେଇଦେବା ଭଲ ଭାବରେ।
ଦେଖନ୍ତୁ, ଚାଟ୍ ମସଲା ଲାଷ୍ଟକୁ ଆମର ଚାଟ୍ ମସଲା ଟିକେ ଦେବା। ଚାଟ୍ ମସଲାଟା ଦେଲେ ତ ଜାଣିଥିବେ ଚଟପଟା ଟିକେ ଫ୍ଲେଭର୍ ଆସିବ ଯାହାହେଲେ ବି। ଦେଖନ୍ତୁ, ସେଇଟା ବାହାରୁନି, ମୁଁ 10 ଥର ତାକୁ ଛିଞ୍ଚି ଚାଲିଛି, ସେଇ ଚାଟ୍ ମସଲାଟା ହିଁ ପଡ଼ୁଛି। ଆପଣ ଭାବୁଥିବେ ପୁଣି କ'ଣ କ'ଣ ପକେଇ ଦେଉଛି। ସେ ଚାଟ୍ ମସଲାଟା ବାହାରୁନଥିଲା, ଏଥିପାଇଁ ଟିକେ ପକାଉଥିଲି 2-3 ଥର କିନା। ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ଦେବା। ଆମର ଏବେ ରେଡ଼ି ହେଇଯିବ ଘୁଗୁନି, ପୁରା ରେଡ଼ି ଫୁଟିଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ପୁରା ରେଡ଼ି ହେଇଗଲା ଆମର ଘୁଗୁନି। ଦେଖନ୍ତୁ, ଏଠି ଆମର ଦହିବରା ଆଳୁଦମର ଠେଲା ଲାଗିଗଲା। ପୁରା ପତ୍ରରେ ବାଢ଼ିକି ଦଉଛି, ଯେମିତି ଆପଣ ଦୋକାନରେ ଖାଇବେ ନା, ସେମିତି ମୁଁ ଦଉଛି। ଦହିବରା ଲଗେଇଲି, ପୁରା ବଢ଼ିଆ ସେ ମୁଁ ବାଢ଼ିକି ଦଉଛି, ସେଇଟା ଆପଣ ଦେଖନ୍ତୁ। ଆଉ ଏମିତି ଦେଖନ୍ତୁନି ଆପଣମାନେ, ଏଇନା ନ୍ୟୁ ଇୟର୍ ଆସୁଛି, ଖ୍ରୀଷ୍ଟମାସ, ଏଇଥିରେ ଆପଣମାନେ ଆପଣମାନଙ୍କ ଗେଷ୍ଟକୁ ଦହିବରା ଆଳୁଦମ ଦେଇପାରିବେ ବଢ଼ିଆ ଭାବରେ। କେହି ବି ମନା କରିବେନି ୟାକୁ ଖାଇବା ପାଇଁ। ଓଡ଼ିଆ ମାନଙ୍କର ପ୍ରିୟ ହେଲା ଦହିବରା ଆଳୁଦମ, କିଏ ମନା କରିବ ଖାଇବାକୁ? ତେବେ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। କମେଣ୍ଟ ଢେର ସାରା କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।